ହରେ କୃଷ୍ଣ। ଦେଖନ୍ତୁ, ଆମେ ଲାଇଫରେ କେତେ କେତେ ଦିନ ଏମିତି ରାଗିକି ଉପାସ ରହିଯାଉଛନ୍ତି, କେଉଁ କେଉଁ ଦିନ କିଛି ଅଲଗା ପୂଜା ବିଧିରେ ଉପାସ ରହିଯାଉଛନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ନିର୍ଜଳା ଏକାଦଶୀ ଏମିତି ଗୋଟେ ବ୍ରତ, ସେ ଆମକୁ ଜୀବନର ମାନେ ଯେତେ କେତେ କେତେ ଜନ୍ମର ପାପରୁ ଆମକୁ ମୁକ୍ତି କରିଦେବ, ହଜାର ହଜାର ଜନ୍ମର ପାପରୁ ମୁକ୍ତି କରିଦେବ। ତାହେଲେ ଆମେ କାହିଁକି ଗୋଟେ ଦିନ ଉପାସ ରହିବାନି? ମୋତେ ଗୋଟେ କଥା କୁହନ୍ତୁ। ଯଦି ଏତେ ସବୁ ସାଧୁମାନେ, ସନ୍ଥମାନେ, ମହାରାଜମାନେ, ବ୍ରହ୍ମଚାରୀମାନେ, ସନ୍ନ୍ୟାସୀମାନେ କହୁଛନ୍ତି ନିର୍ଜଳା ଏକାଦଶୀ ବହୁତ ଇମ୍ପୋର୍ଟାଣ୍ଟ, ତାହେଲେ ଆମେ ତାଙ୍କ କଥା ମାନି ଗୋଟେ ଦିନ ଏକାଦଶୀ କରିଦେବା, ଦେଖା ଦେଖିରେ କରିଦେବା, କ'ଣ ଅଛି? ଦେଖନ୍ତୁ, ଏକାଦଶୀ ରାତିରେ ଆପଣମାନେ ଏଜ୍ ୟୁଜୁଆଲ୍ ସମସ୍ତେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ କଥା ହେଇକି ଶୋଉଛନ୍ତି। ଏକାଦଶୀ ରାତିରେ ଟିକେ ଭଗବାନଙ୍କୁ ସେ ରାତିଟା ଦେଇଦିଅନ୍ତୁ। ପାପର ଭାର ଆଜ୍ଞା ସମସ୍ତଙ୍କର, ମାନେ ହାତେ ହାତେ ସମସ୍ତେ ମାନେ ପାପ କରୁଛନ୍ତି। ପାପକୁ କମେଇବା ବି ଦରକାର କି ନାହିଁ? ତ ଯେତେବେଳେ ଯିବା ଟିକେ ପାପ ପୁଣ୍ୟର ହିସାବ ହେଲେ ଟିକେ ତ ପାପ କମିଥିବ। ଏକାଦଶୀ ଦିନ ଭଗବାନଙ୍କୁ ଟାଇମ୍ ଦିଅନ୍ତୁ, ସେ କେବେ ବି ଆପଣଙ୍କୁ ଧୋକା